ଓଡ଼ିଶା ଫେରନ୍ତା ହକି ଦଳର ଖେଳାଳିଙ୍କୁ ଭବ୍ୟ ସମ୍ବର୍ଦ୍ଧନା।
ମୋର ନାମ ସଞ୍ଜନା କୁଜୁର ଅଟେ। ମୋ ଘର ଲାଞ୍ଜିବେର୍ନା। ମୁଁ ସୁନ୍ଦରଗଡ଼ ଷ୍ଟେଟ୍ ସ୍ପୋର୍ଟ ହଷ୍ଟେଲରେ ରହେ। ଆମେ ମାଲେସିଆ ଖେଳିବା ପାଇଁ ଯାଇଥିଲୁ। ସେଠାରେ ଗୋଟେ ସପ୍ତାହ ଥିଲୁ ଏବଂ ଆମମାନଙ୍କୁ ସୁଜିତ ସାର୍ ନେଇକି ଯାଇଥିଲେ। ପାନପୋଷରେ ଆମେ କ୍ୟାମ୍ପ କଲୁ ଗୋଟିଏ ମାସ ଆଉ ସେହି କ୍ୟାମ୍ପରେ ଆମେ ଇମ୍ପ୍ରୁଭମେଣ୍ଟ ଦେଖେଇଲୁ, ଯାହାଦ୍ୱାରା କି ଆମେ ସେଇ ମାଲେସିଆ ଟୁର୍ ପାଇଁ ଆମେ ସିଲେକ୍ସନ୍ ହେଇପାରିଲୁ ଏବଂ ଆମମାନଙ୍କୁ ସାର୍ମାନେ ବହୁତ ସପୋର୍ଟ କଲେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆମମାନଙ୍କୁ ବହୁତ ସପୋର୍ଟ କଲା। ସେଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଯେଉଁମାନେ ଆମ ହକି ପ୍ରତି ସପୋର୍ଟ କରନ୍ତି, ସେଇମାନଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉଛୁ।
କୁତ୍ରା ବ୍ଲକ କାର୍ଯ୍ୟାଳୟରେ 16 ବର୍ଷ ଓଡ଼ିଶା ବାଳିକା ହକି ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମାଲେସିଆର କ୍ୱାଲାଲାମ୍ପୁରରେ ନଭେମ୍ବର 26ରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା 16 ବର୍ଷ ବାଳିକା ହକି ମିନର ୱାନ୍ କପ୍ରେ ଓଡ଼ିଶା ଦଳ ଭାଗ ନେଇ 5-0 ଗୋଲରେ ବିଜୟୀ ହୋଇଥିଲା। ଏଥିରେ କୁତ୍ରା ବ୍ଲକର 5 ଜଣ ଖେଳାଳି ଖେଳ ଖେଳିଥିଲେ। ସେହି 5 ଜଣ ଖେଳାଳି ହେଉଛନ୍ତି କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଗଣା ମଙ୍ଗାପଡ଼ାର ଦ୍ରୌପଦୀ ନାୟକ, ଲାଞ୍ଜିବେର୍ନା ଗ୍ରାମର ସଞ୍ଜନା କୁଜୁର, ବୁଢ଼ାକଟା ଗ୍ରାମର ପ୍ରିୟଙ୍କା ବା ଓ ଅହଲ୍ୟା ଲାକଡ଼ା। ଦ୍ରୌପଦୀ ଓଡ଼ିଶା ଦଳର କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ତୁଲାଇ ଓଡ଼ିଶା ସମେତ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏଥିପାଇଁ ଏହି 5 ଜଣ ଖେଳାଳିଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିରେ କୁତ୍ରା ବିଡ଼ିଓ ରବୀନ୍ଦ୍ର କୁମାର ସେଠୀ, ଏବିଡ଼ିଓ ସମେତ ଜିପିଓ ନରେନ୍ଦ୍ର ଦାସ ସହିତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ମୋର ନାଁ ହେଉଛି ଦ୍ରୌପଦୀ ନାୟକ ଓ ମୋ ଘର ହେଉଛି ତେଲିଗନା ମଙ୍ଗାପଡ଼ା। ଆଉ ମୁଁ ସ୍ପୋର୍ଟସ୍ ଓଡ଼ିଶା ଟିମ୍ ପାଖରୁ ଖେଳିବା ପାଇଁ ଯାଇଥିଲି ମାଲେସିଆ। ଆଉ ଆମର କ୍ୟାମ୍ପ ହେଇଥିଲା ପାନପୋଷରେ ଏକ ୱାନ୍ ମନ୍ଥ। ଆଉ ଆମେ ସେଠି ସିଲେକ୍ସନ୍ ହୋଇକି ମାଲେସିଆ ଖେଳିବା ପାଇଁ ଯାଇଥିଲୁ। ଆଉ ଆମେ ଫାଇନାଲ୍ SSTMI ସହିତ ଖେଳିଥିଲୁ। ସେ ମାଲେସିଆର କ୍ଲବ୍ ଟିମ୍ ଅଟେ। ଆଉ ଆମକୁ ଜିତିକି ବହୁତ ଭଲ ଲାଗୁଛି। ଆଉ ଆମେ ଆଉ ଚେଷ୍ଟା କରିବୁ ଭଲ କରିବା ପାଇଁ।
ଆଲେକ୍ଜାଣ୍ଡର ମିଞ୍ଜ। ଆଜି ଗୌରବ କଥା କି ଆଜି ମୁଁ ପ୍ରାକ୍ଟିସ୍ କରୁଥିଲେ, ସେ ଝିଅମାନେ ଏବେ ଏଇଠୁ ଗ୍ରାସରୁଟ୍ରେ ଖେଳିକି ଆମର ଷ୍ଟେଟ୍ ଲେଭେଲ୍ ସ୍ପୋର୍ଟସ୍ ହଷ୍ଟେଲରେ ରହିକି ସେମାନେ ଆମର ମାଲେସିଆ ଟୁର୍ ଯାଇଥିଲେ। ଏଇ ମୋର ଛୁଆମାନଙ୍କୁ ଏତେ ମୁଁ ଛୁଆମାନଙ୍କୁ ଏତେ ଖୁସି ଅଛି ଯେ ମୁଁ ନିଜେ ଗ୍ରାସରୁଟ୍ରେ ସେମାନଙ୍କୁ ପ୍ରାକ୍ଟିସ୍ କରିକି ପଠେଇକି ସ୍ପୋର୍ଟସ୍ ହଷ୍ଟେଲରେ ଦେଇଥିଲି। ସେମାନେ ପାଞ୍ଚଟା ଝିଅମାନେ ସିଲେକ୍ସନ୍ ହେଇକି ମାଲେସିଆ ଟୁର୍ ଯାଇଥିଲେ। ସେଥିରେ ସେମାନେ ଓଡ଼ିଶା ତରଫରୁ ଖେଳିଥିଲେ। ସେମାନେ ୱିନର୍ ହେଇକି ଆସିଛନ୍ତି। ମୁଁ ବହୁତ ଖୁସି ଅନୁଭବ କରୁଛି।